Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେତେ ବି ଆମ ରାଜ୍ୟନେ, ଓଡ଼ିଶା ରାଜ୍ୟନେ ଯେତେ ବି ଚାଷୀ ଭାଇ ଆଉ ଭଉଣୀମାନେ ଅଛନ୍, ସେମାନଙ୍କର ଲାଗି ବହୁତ ବଡ଼ ଖୁସି ଖବରଟେ। ସେ ଖୁସି ଖବର ଏଇଟା ଯେ ଫ୍ରେଣ୍ଡସ୍, ଆମର ରାଜ୍ୟରେ ଆମର ଯେନ୍ ମୁଖ୍ୟମନ୍ତ୍ରୀ ରହିଛନ୍, ସେ ଗୋଟେ ଯୋଜନା ଆଣିକିନା ଆସିଛନ୍, ଯେନ୍ ନାକି ଆପଣମାନକେ ଲୋନ୍ ମିଲବା। ଯଦି ଆପଣମାନେ ଗାଈ ପୁଷବାକେ ଚାହୁଁଛନ୍, ଆପଣକେ ଲୋନ୍ ମିଲବା। ଯଦି ଆପଣଙ୍କ ଗାଈ ପୁଷବାକେ ଚାହୁଁଛନ୍, ବାକି ଆପଣକେ ଗୁହାଲ ନେନା ଆପଣଙ୍କର ପାଖେ ବୋଇଲେ ବି ଆପଣକେ ଲୋନ୍ ମିଲବା। ଦୁଇଟା ଲୋନ୍ ମିଲବା ଆପଣକେ, ଗୋଟେ ଗାଈ ଗୁହାଲ ବନାବା ଲାଗି ଆଉ ଗୋଟେ ଆପଣକେ ଗାଈ କିଣବାର୍ ଲାଗି। ଆଉ ଗୋଟେ ଫ୍ରେଣ୍ଡସ୍, ସେନା କହିଛନ୍ ଯେ ଗାଈ ଆମର ରାଜ୍ୟନୁ କିଣି ନେଇ ପାରନ୍, କାଁ କରି ଆମ ରାଜ୍ୟ ନା ଭଲ୍ ବ୍ରିଡ଼ର ଗାଈ ମାନେ ନେଇନା। ଆଉ ଭଲ୍ ବ୍ରିଡ଼ର ଗାଈ ଆନବାର୍ ଲାଗି ଥିଲା ଫ୍ରେଣ୍ଡସ୍, ସେ କାଁ କାଁ ବ୍ରିଡ଼ ବି ଆନବେ ଯେ ଆପଣମାନକେ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିଦେମି। ଓକେ ଫ୍ରେଣ୍ଡସ୍, ଆଉ ସେଇଟା ବାହାରୁ ଆପଣକେ ଆଣବାକେ ପଡ଼ବା ଆଉ ସେନର୍ ରସିଦ ମନେ ବି ଦେଖାବାକେ ପଡ଼ବା। ତ ଆପଣମାନକେ କେତେ ଲୋନ୍ ମିଲବା, ଆପଣମାନକେ କେତେ ସବସିଡ଼ି ମିଲବା, ତ 70% ସବସିଡ଼ି ମିଲବା ନା କୁହାଯାଇଛି, ବାକି କେତେ ମିଲବା ତ ଆମେ ଏବେ ଦେଖମା। ତାପରେ କେନ୍ତା କିନା ଆପଣମାନେ ସେନର୍ ଲାଭ ଉଠେଇ ପାରବେ, ଆପଣମାନେ ସେଟା କେନ୍ତା କିନା ଆପ୍ଲାଏ କରବେ, ତାପରେ ଆପଣଙ୍କର ଏଇ ଯେନ୍ ଯୋଜନା ରହିଛେ, ସେ ଯୋଜନାର ନାଁ କାଣା, ଆପଣକେ ଡକୁମେଣ୍ଟ ସବୁ କାଣା କାଣା ଲାଗ୍ବା ଆପ୍ଲାଏ କଲା ବେଲେ, ଆପଣମାନେ କେନ୍ତା କିନା ଆପ୍ଲାଏ କରବେ ଆଉ ଆପଣକେ କାଣା ସବୁ ଲାଭ ମିଲବା, ମୁଇଁ ଆପଣକେ ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବୁକୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକୁ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡ, ଯେତେ ସବୁ ଇ ଯେନ୍ ଯୋଜନା ମୁଇଁ କହିନି, ସେ ଯୋଜନାର ନାଁ ହେଉଛି ଫ୍ରେଣ୍ଡସ୍ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତ ଆପଣମାନେ ବହୁତଟେ ଭିଡ଼ିଓ ଦେଖି ସାରିଥିବେ ନେ ଇ କାମଧେନୁ ଯୋଜନା ବିଷୟ ନେ, ବାକି ମୁଇଁ ଆଜି ଆପଣକେ ସବୁ ଡିଟେଲ୍ସ ଟିକି ନିକି କିନା ସବୁ ଡିଟେଲ୍ସ ମୁଇଁ ଆପଣକେ କହିବାକେ ଯାଉଛେଁ, ଯେନେ କି ଆପଣମାନେ ସବୁ କିଛି ଇଜିଲି ବୁଝିଯିବେ। ଠିକ୍ ଅଛେ? ତ ଫାର୍ଷ୍ଟ ଫ୍ରେଣ୍ଡସ୍, ମୁଇଁ ଆପଣକେ କହିବାକେ ଯାଉଛେଁ ଉଦ୍ଦେଶ୍ୟ। ତ ଏଇ ଯେନ୍ ଲୋନ୍ କାଁ ଯେ ଦଉଛନ୍, ତ ଲୋନ୍ର ଆମାଉଣ୍ଟ ବି କହିଦେଉଛେଁ ଫ୍ରେଣ୍ଡସ୍। ଲୋନ୍ର ଆମାଉଣ୍ଟ ହଉଛେ ପାଖାପାଖି 2,03,400 ଟଙ୍କା ଆପଣକେ ଦିଆଯିବା। ଓକେ, ଏତିକି ଟଙ୍କା ଆପଣକେ ଲୋନ୍ ମିଲବା। ତ ଉଦ୍ଦେଶ୍ୟ କାଣା? ଉଦ୍ଦେଶ୍ୟ ହଉଛେ ଫ୍ରେଣ୍ଡସ୍, ଯେତେ ବି ରାଜ୍ୟର ଯେନ୍ କ୍ଷୀର ଯେନ୍ ବାହାରୁଛେ, ତ ଯେତେ ବି ସବୁ ଚାଷ ମାନେ କରୁଛନ୍, ସେଟାକେ ବୃଦ୍ଧି କରବାର୍ ଲାଗି, ଉତ୍ପାଦନ ଆର୍ ପରେ ବୃଦ୍ଧି କରବାର୍ ଲାଗି ଇ ଯୋଜନାଟା ବନେଇଛେ। କାଁ କରି ଯେତେ ଲୋନ୍ ଦେବେ ଆଉ ସବସିଡ଼ି ଦେବେ ବୋଲେ ବହୁତଟେ ଲୋକ ଚାଷ ପ୍ରତି ଆକର୍ଷିତ ହେବେ ଆଉ ସେମାନେ ଗୁହାଲ ବନାବେ, ଗୁହାଲରେ ଗାଈ ବି ରଖବେ। ଆଉ ଯେହେତୁ ଏଇଟା ଖାଲି ଗାଈ ମାନଙ୍କର ଲାଗି କରାହଉଛେ, ସେଥିର୍ଲାଗି ସେମାନେ ଗାଈ ବି ପୁଷବେ ଆଉ ଭଲ୍ ବ୍ରିଡ଼ର ଗାଈ ମାନେ ପୁଷବେ ଆଉ ସେନୁନୁ କ୍ଷୀରଟା ଭଲସେ ବାହାରିବା ଆଉ ସେନରଟା ବିଜନେସ୍ ବି ଆରମ୍ଭ କରିପାରିବେ ସେମାନେ। ଠିକ୍ ଅଛେ? ତ ତାପରେ ଫ୍ରେଣ୍ଡସ୍, ଏଇଟା ଯେନ୍ ଗାଈ ଗୁହାଲ ଲାଗି ଲୋନ୍ ମିଲବା, ସେଟା ତ ମୁଁ କହିଦେନି ଆପଣକେ 2,03,400 ଟଙ୍କା ମିଲବା। ଆଉ ଯେନ୍ ଗୁହାଲ ଲାଗିଥିବା ଫ୍ରେଣ୍ଡସ୍, ଗୁହାଲ ଲାଗି ସ୍ପେସିଆଲି ଆପଣକେ ଯଦି ଆପଣଙ୍କର ପାଖେ ଗୁହାଲ ନାଇଁ ନା ବୋଲେ ଆପଣକେ ଫ୍ରେଣ୍ଡସ୍ 50,400 ଟଙ୍କା ଆପଣକେ ଟୋଟାଲ୍ ଗୁହାଲ ଲାଗି ମିଲବା। ତ ପୁରା ଆପଣକେ 120 ସ୍କୋୟାର ଫିଟ୍ ନା ଗୁହାଲ ବନାବାକେ ପଡ଼ବା ଆଉ ସେଥିର୍ଲାଗି ଫ୍ରେଣ୍ଡସ୍ ପର୍ ସ୍କୋୟାର ଫିଟ୍ 420 ଟଙ୍କା ଲାଗ୍ବା ବୋଲିକିନା ଆମର୍ ସରକାର ସେଟା କହିଛନ୍। ଆପଣମାନେ ସେନୁ ବେଶୀ ହେବା, ବେଶୀ ଯଦି ଖର୍ଚ୍ଚା ହେବା ବୋଲେ ଆପଣମାନକେ ବୁଝବାକେ ପଡ଼ବା, ଆଉ ସେନୁ ଯଦି କମ୍ ହେବା ବୋଲେ ଆପଣକେ କିଛି କରବାକେ ନାଇଁ ପଡ଼େ। ଓକେ, ଆର୍ ଯଦି ଆପଣମାନଙ୍କର ପାଖେ ଆଗରୁ ଗୁହାଲ ଅଛେ, ଖାଲି ଆପଣକେ ଗାଏ ଆନବାକେ ଚାହୁଁଛନ୍, ଖାଲି ଗାଏ ଆନବାକେ ଚାହୁଁଛନ୍ ବୋଲେ ଆପଣମାନେ ବି ଖାଲି ଗାଈ ଲାଗି ବି ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ କି 90,000 ଟଙ୍କା, 90,000 ଟଙ୍କା ଆପଣକେ ଗାଈ ଲାଗି ଦିଆଯିବା। 90,000 ବୋଲେ ଖାଲି ଗୁଟେ ଗାଈ ଲାଗି 90,000 ଦିଆଯିବା, ଆଉ ଗୋଟେ ଗାଈ ଲାଗି 90,000, ଟୋଟାଲ୍ ଆପଣକେ 1,80,000 ଟଙ୍କା ଖାଲି ଗାଈ ଲାଗି ଦିଆଯିବା। ଆପଣମାନେ ଏବେ ଭାବୁଥିବେ 90,000 ଟଙ୍କାର କେନ୍ ଗାଈ ଆନମୁ, କେନ୍ତା କିନା ଆନମୁ, ଆଉ ଇ 90,000 ଟଙ୍କାର ଗାଈ ଖାଲି ଦୁଇଟା ଏକା କାଏଁ ଯେ ଆନମୁ ବୋଲିକିନା ଭାବୁଥିବେ। ତ ଫ୍ରେଣ୍ଡସ୍, ଇଟା ବି ସରକାର ଗୋଟେ ସମାଧାନ ବାହାର କରିছে ଯେ ଆମର ଯେନ୍ ଦେଶୀ ଗାଈ ମାନେ ଅଛନ୍, ହୁଏତ ହେତ୍କି କ୍ଷୀରଟା ପ୍ରଡ୍ୟୁସ୍ ନେଇ କରନ୍, ସେମାନେ ହେତ୍କି ବାହାର ନେଇ କରନ୍। ତ ସେଥିର୍ଲାଗି ଖାଲି କ୍ରସ୍ ବ୍ରିଡ୍ ଜର୍ସି ଆନବାକେ ପଡ଼ବା ଆପଣକେ, କ୍ରସ୍ ବ୍ରିଡ୍ ହୋଲଷ୍ଟେଇନ୍ର ଗାଈ ଗୋଟେ ମିଲ୍ସି, ଯେନ୍ ଫ୍ରିସିଆନ୍ ଗୋଟେ ମିଲ୍ସି, ସେଟା ଆନବାକେ ପଡ଼ବା ଆପଣକେ, ଗିର୍ ଭେରାଇଟିର ପ୍ରଜାତିର ଆନବାକେ ପଡ଼ବା, ଆଉ ଗୋଟେ ସହିୱାଲ ଜାତୀୟ ଗାଈ ଗୋଟେ ଆନବାକେ ପଡ଼ବା, ସରି, ଦୁଇ ଦୁଇଟା ଆନବାକେ ପଡ଼ବା। ଆପଣମାନେ ଅଲଗା ଅଲଗା ବ୍ରିଡ଼ର ବି ଆନିପାରିବେ, ନହେଲେ ସମାନ ବ୍ରିଡ଼ର ବି ଗାଈ ଦୁଇଟା ଆନିପାରିବେ। ତ ସେଥିର୍ଲାଗି ଫ୍ରେଣ୍ଡ, ସରକାର 90,000 ଟଙ୍କା ଦୁଇଟା ଗାଈ ଲାଗି 1,80,000 ଟଙ୍କା ଦିଆହେଉଛି ଆପଣକେ। ଓକେ, ଆଉ ଆର୍ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନକେ, ଇମ୍ପୋର୍ଟାଣ୍ଟ କଥା ଇଟା ଯେ ଆପଣମାନକେ ବାହାର ରାଜ୍ୟନୁ ଆପଣକେ ଆନବାକେ ପଡ଼ବା ଗାଈ ମାନେ। କାଁ କରି ଫ୍ରେଣ୍ଡସ୍, ଇ ଯେ ଯେତେ ସବୁ ଯେନ୍ ଭେରାଇଟି କହିଲି ମୁଇଁ ଆଉ ସରକାର ଯେନ୍ କହିଛନ୍, ଯେନ୍ଟା ହେଲା କ୍ରସ୍ ବ୍ରିଡ୍ ଜର୍ସି ଗାଈ, ତାପରେ କ୍ରସ୍ ବ୍ରିଡ୍ ହୋଲେଷ୍ଟାଇନ୍ ଫ୍ରିସିଆନ୍ ଗାଈ, ଗିର୍ ଗାଈ ଆଉ ସହିୱାଲ ଗାଈ ମାନେ, ଇ ଗାଈ ମାନେ ଆମର ଓଡ଼ିଶାରେ ବେଶୀ ନେଇ ମିଲେ। ଆପଣକେ ହରିୟାଣା, ପଞ୍ଜାବ ଇଆଡ଼ୁ ଆପଣକେ ଆନବାକେ ପଡ଼ବା। ଠିକ୍ ଅଛେ? ଆଉ ଆପଣମାନେ ଭାବୁଥିବେ ଆମେ ହେତ୍କି ଦୂରରୁ କେନ୍ତା କିନା କଣ୍ଟାକ୍ଟ କର୍ମୁ, କେନ୍ତା କିନା ଆନବୁ। ଫ୍ରେଣ୍ଡସ୍, ଏଟା ଚିନ୍ତା କରବାର୍।
ନାଇଁ ନା। ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିବେ ଏଇଟା କେନେ ମିଲୁଛେ ବୋଲେ ସେଟା ଆପଣକେ ନମ୍ବର ଥିସି। ଆପଣ ଯଦି କହିବେ ବୋଲେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ସେ ୟୁଟ୍ୟୁବ୍ ଚ୍ୟାନେଲ୍ର, ନାଇଁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଥାନ୍। ମୁଇଁ ଆପଣକେ ଭଲ୍ ଗାଏ ବ୍ରିଡ୍ ମାନେ ଯେନ୍ ମାନେ ବି ସେଲ୍ କରସନ୍, ଯେତେ ଲୋକ ବି ବିକସନ୍ ବାହାର ରାଜ୍ୟର, ସେନର୍ ଭିଡ଼ିଓ ଗୋଟେ ଦୁଇଟା ପଠେଇଦେମି ଆପଣକେ। ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇଯାଇଥାଉନ୍ ଆଉ ସେ ଗ୍ରୁପ୍ରେ ମୁଇଁ ଆପଣକେ ଅପଡ଼େଟ୍ ଦେଇଦେମି। ଆପଣମାନେ ସେନୁ କଣ୍ଟାକ୍ଟ କରିକିନା ଆପଣମାନେ ସେନୁ ଗାଏ ଆଣିପାରିବେ ଯାଇକିନା। ଠିକ୍ ଅଛି। ବାକି ଆପଣମାନେ ଭାବୁଥିବେ ଏତ୍କି ଦୂରରୁ ଯେନ୍ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଖର୍ଚ୍ଚ ହେବା ସେଟା କେନ୍ତା କର୍ମୁ? ତ ସେଟାକେ ବି ଆପଣମାନକେ ଚିନ୍ତା କରବାକେ ନାଇଁ ନା। ଆପଣ ଖାଲି ବିଲ୍ ରଖିଥିବେ ଆଉ ସେନର୍ ଗାଏର ଫଟୋ ମାନେ ସବୁ ରଖିଥିବେ, ଡିଟେଲ୍ସ ମାନେ। ଆପଣକେ ଲାଷ୍ଟ ନେ ଯେତେବେଳେ ମାଗବେ ସବୁ ସେ ମୁଇଁ ଡିଟେଲ୍ସ କହିମି, କାଣା କାଣା ସବୁ ଡିଟେଲ୍ସ ଆପଣକେ ରଖବାକେ ପଡ଼ବା ସବୁ କହିମି ମୁଇଁ ଆପଣକେ। ଆଉ ସବୁ ଯେତେବେଳେ ଆପଣମାନେ ରଖିଥିବେ ଫ୍ରେଣ୍ଡସ୍, ସେଟା ଯେତେବେଳେ ବିଲ୍ ହେବା ଆପଣମାନେ ଯଦି ସରକାରକେ ଦେଖେଇଦେବେ, ଆପଣଙ୍କର ଯେନ୍ ଇ ଫର୍ମଟା ଦେଇଦେବେ, ସେଟା ଆପଣଙ୍କର ଚାର୍ଜଟା ସବୁ ମିଳିଯିବା। ଓକେ, ତ ଏବେ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ଉଦ୍ଦେଶ୍ୟ ତ ସରିଗଲା, ଆପଣମାନେ କାଏଁ ଯେ ଯୋଜନା ଆରମ୍ଭ କରିଛନ୍ ସରକାର ଆପଣମାନେ ଜାଣି ଯାଇଥିବେ। ଏବେ ଜାଣମା ଯେତେ ଆପଣଙ୍କର କେନ୍ ମାନେ ଇନେ ଆପ୍ଲାଏ କରିପାରିବେ, ଇନର୍ ଏଲିଜିବିଲିଟି କ୍ରାଇଟେରିଆ କାଣା, ଇନର୍ ଯେନ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛେ ସେଟା କାଣା ଅଛି। ତ ଦେଖୁନ୍, ତ ଯାର୍ ପାଖେ ବି 1ରୁ 5 ଭିତରେ ଗାଏ ରଖିଛ, ଆପଣମାନେ ଯଦି ଗୋଟେ ରଖିଛ ବୋଲେ ଭଲ କଥା, 5ଟା ଭିତରେ ରଖିଛ, 5ଟା ବି ରଖିଛ ବୋଲେ ଭଲ କଥା, 2ଟା ରଖିଛ, 3ଟା ରଖିଛ, 4ଟା ରଖିଛ ଭଲ କଥା, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଇନା ସବୁ ପ୍ରଜାତିର ଲୋକମାନେ ଆବେଦନ କରିପାରିବେ, ଯେନ୍ତାକି ଜେନେରାଲ କ୍ୟାଟେଗୋରୀ ହେଇଗଲେ, ତାପରେ OBC category ହେଇଗଲେ, SC ST ହେଇଗଲେ, SHG group, PWD group, transgender ମାନେ ବି ପୁରା ସବୁ ପୁରୁଷ ଆଉ ମହିଳା ସବୁ ଲୋକ ଇନେ ଆବେଦନ କରିପାରିବେ। ଓକେ, ଏବେ ମେନ୍ ଜିନିଷ ରହିଲା ଡକୁମେଣ୍ଟ। ତ ଇନେ ଆପ୍ଲାଏ କରବା ଲାଗି ଡକୁମେଣ୍ଟ ମାନେ କାଣା କାଣା ଲାଗ୍ବା? ତ ଫାର୍ଷ୍ଟ କଥା, ଫାର୍ଷ୍ଟ ତ ଆଧାର କାର୍ଡ଼ ଲାଗ୍ବା ଯେନ୍ ମାନେ ଆପ୍ଲାଏ କରବ। ତାପରେ ଯେନ୍ ଆପଣକେ ଯଦି ଗୁହାଲ ବି ବନାବାର ଅଛେ ବୋଲେ ଆପଣ କେନ୍ ଜାଗାନେ ଗୁହାଲ ବନାବେ ସେନର ଜମି ପଟା ଥିବାର ଅଛି ଆପଣଙ୍କର ନାଁନେ। ଦେନ୍ ଥିବାର ଅଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଯେନ୍ କି ଆପଣଙ୍କର DBT link ଥିବାର ଅଛି, ବ୍ୟାଙ୍କ ପାସବୁକ୍ର DBT link ଥିବାର ଅଛି। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବାର ଅଛି। ଖାଲି SC ST ଆଉ OBC ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଏନେ ଯଦି ଜେନେରାଲ ଆଉ ଟ୍ରାନ୍ସଜେଣ୍ଡର ଏଇଟା ସବୁ କରୁଛ, SHG PWD କରୁଛ ହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ ନା, ଆପଣଙ୍କର ଖାଲି SC ST ଆଉ OBC ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ଯଦି ଆପଣମାନେ ଟ୍ରାନ୍ସଜେଣ୍ଡର ବୋଲେ ଆପଣଙ୍କର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଦରକାର। ଆଉ ଯଦି ଆପଣମାନେ ଡିସେବିଲିଟି PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ ବୋଲେ ଆପଣକେ ଡିସେବିଲିଟି ସାର୍ଟିଫିକେଟ୍ ଆପଣଙ୍କର ପାଖେ ଥିବାର ଅଛି। ଆଉ ଗୋଟେ କଥା ବି ଇମ୍ପୋର୍ଟାଣ୍ଟ କଥା ଯେ 40% ରୁ ଅଧିକ ଯେନ୍ ମାନେ ବି ଭିନ୍ନକ୍ଷମ ଅଛନ୍ ସେମାନକେ ବି 70%ର ସବସିଡ଼ି ମିଲବା। ଓକେ, ଏବେ ରହିଲା ଆପଣମାନେ ଆବେଦନ କେନ୍ତା କିନା କରିବେ। ତ ଫ୍ରେଣ୍ଡସ୍, ଆବେଦନ କରବା ଲାଗି ଥିଲା ଆପଣଙ୍କର ଅନଲାଇନ୍ ତ ଏବେ ଷ୍ଟାର୍ଟ ନାଇଁ ହେବା ତାଲି, ଅଫଲାଇନ୍ ଯେତେବେଳେ ଷ୍ଟାର୍ଟ ହେଇଯିବା ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ରେ ବି ଯଦି ଆପଣମାନେ କରବାକେ ଚାହୁଁଛନ୍ ବୋଲେ ଗୋ ସୁଗମ ଇ ଯେନ୍ ୱେବସାଇଟ୍ଟା ପୋର୍ଟାଲ୍ ଖୋଲିକିନା ରହିଛେ, ଇନା ତ ଏବେ ତକ୍ ଆପଣମାନେ ଦେଖିପାରୁଥିବେ ଇନା କିଛି ଆପ୍ଲାଏର ଅପସନ୍ ନାଇଁ ଆବାର୍ ତାଲି, how to apply ଖାଲି ଲେଖା ହେଇଛେ, ନୋ your status ଅଛେ, ଏଇଟା ସବୁ ରହିଛେ। ଇନା ଆପ୍ଲାଏ କରବାର୍ ଲାଗି କିଛି ନାଇଁ ଆବାର୍ ତାଲି। ତ ହେଥିଲାଗି ଆପଣମାନେ କାମ କରୁନ୍, ଅଫଲାଇନ୍ରେ ହିଁ ଆବେଦନ କରିଦିଅନ୍ତୁ। ଅଫଲାଇନ୍ ଲାଗି କାଣା କରବାକେ ପଡ଼ବା ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ BVO ଅଛନ୍, ବ୍ଲକ୍ ଭେଟେନାରୀ ଅଫିସର ଅଛନ୍, ସେମାନଙ୍କର ପାଖେ ସବୁ ଡକୁମେଣ୍ଟସ୍, ଯେତେ ସବୁ ଡକୁମେଣ୍ଟ କହିଲି, ଆପଣଙ୍କର ଆଧାର କାର୍ଡ଼ ହେଲା, ଆପଣଙ୍କର ବ୍ୟାଙ୍କ ପାସବୁକ୍ ହେଲା, ଆପଣଙ୍କର ଜମି ପଟା ହେଲା, କାଷ୍ଟ ସାର୍ଟିଫିକେଟ୍ ଆରୁ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଡିସେବିଲିଟି ସାର୍ଟିଫିକେଟ୍ ଯଦି ଅଛି ବୋଲେ ନେଇକିନା ଯିବେ ଆପଣଙ୍କର BVO ପାଖେ, ବ୍ଲକ୍ ଭେଟେନାରୀ ଅଫିସର ପାଖେ ନେଇକିନା ଯିବେ ଆଉ ଆପଣକେ କହିବେ ଯେ ଆମକେ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆପ୍ଲାଏ କରବାର ଅଛି, ଆପଣକେ ସେମାନେ ଆପ୍ଲାଏ କରିଦେବେ। ଆଉ ଗୋଟେ କଥା ବି ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କଥା, ଖାଲି 3 ବର୍ଷ ଭିତରେ ଗୋଟେ ଲୋକ ଯଦି ଆପ୍ଲାଏ କରୁଛନ୍ 3 ବର୍ଷରେ ଥରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, 3 ବର୍ଷକେ ଥରେ ଆପ୍ଲାଏ କରିପାରିବେ ଏଇଟା। ଠିକ୍ ଅଛି, ଆପଣକେ ଲୋନ୍ ମିଳିଯିବା। ଦେନ୍ SC ST PWD ମାନକେ 70% ସବସିଡ଼ି ମିଲୁଛେ ଆଉ ଜେନେରାଲ ମାନକେ 50% ସବସିଡ଼ି ମିଲୁଛେ। ଆପ୍ଲାଏ କରିସାରିଲା ପରେ କାଣା ହେବା ଆପଣମାନେ ଭାବୁଥିବେ ଯେ ଆପ୍ଲାଏ କରିସାରିଲା ପରେ ଫ୍ରେଣ୍ଡସ୍ ଫିଲ୍ଡ ଭେରିଫିକେସନ୍ ଗୋଟେ ହେବା, ସେମାନେ ଗୋଟେ ଗଠନ କରିବେ କେତେଟା ଲୋକକେ ନେଇକିନା ଆଉ ସେମାନେ ଫିଲ୍ଡ ଭେରିଫିକେସନ୍ କରିବେ। ଆଉ ଫିଲ୍ଡ ଭେରିଫିକେସନ୍ କରିସାରିଲା ପରେ ଯଦି ଆପଣଙ୍କର ସବୁ ଠିକ୍ ରହିବା, ଆପଣମାନକେ ଗୋଟେ ଗୋ ଆହେଡ୍ ଲେଟର୍ ଗୋଟେ ମିଲବା, ଆପଣମାନେ ଆଗକେ ଯାଇପାରିବେ ବୋଲିକିନା ଲେଟର୍ ଗୋଟେ ମିଲବା, ଯେନେ କି ଆପଣକେ 60 ଦିନ ଭିତରେ ଗାଏ ଆନବାକେ ପଡ଼ବା। ଆଉ ଯଦି ଆପଣମାନେ ଗାଏ ଗୁହାଲ ଲାଗି ବି ଆପ୍ଲାଏ କରିଛନ୍ ବୋଲେ ସେ ଗାଏ ଗୁହାଲକେ ବି ବନାବାକେ ପଡ଼ବା। ଓକେ, ଯଦି ଆପଣମାନେ ବି ଭାବୁଥିବେ ଯେ ଯଦି ଆମେ ମାନେ 60 ଦିନ ଭିତରେ, ମାନେ ଲେଖି ଦଉଛେ, ଯଦି 60 ଦିନ ଭିତରେ ଆମେ ଯଦି ଆପ୍ଲାଏ ନେଇ ସରି ବନେଇ ନେଇ ପାରିଲୁ ଆଉ ଗାଏ ମାନେ ଯଦି ଆଣି ନେଇ ପାରିଲୁ ବୋଲେ କାଣା ହେବା? ତ ଆପଣଙ୍କରଟା ସେ ଗୋ ଆହେଡ୍ ଲେଟର୍ କ୍ୟାନସେଲ୍ ହେଇଯିବା, ଆପଣକେ ଲୋନ୍ ନେଇ ମିଲେ। ଓକେ, ତାପରେ ଆଉ ଗୋଟେ କଥା ଯେନ୍ ମୁଁ କହିଦେନି, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ସବୁ ଆପଣକେ ସବୁ ଡିଟେଲ୍ସ ରଖବାକେ ପଡ଼ବା। ଯେନ୍ନୁ ଆପଣମାନେ ଆନବେ, ଯେନ୍ର ମାଲିକ ଥିବେ, ସେ ଗାଏର ପୁରୁଣା ମାଲିକ ଥିବେ, ସେନର ତାକର ଆଧାର କାର୍ଡ଼ ଆପଣଙ୍କର ଗୋଟେ ଜେରକ୍ସ କପି ଆଣବାକେ ପଡ଼ବା। ତାପରେ ଗାଏ ଯେନେ ଅଛେ ସେନର ଫଟୋ ଗୋଟେ ଉଠେଇକିନା ଆନବାକେ ପଡ଼ବା, ଗାଈର ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟାକି ରହିଛେ ଆପଣଙ୍କର କାନେ ଗୋଟେ ୟେଲୋ କଲର୍ର ଗୋଟେ ଟ୍ୟାଗ୍ ଲଗା ହେଇସି, ଗାଈମାନଙ୍କଟା ବହୁତ ଲୋକଟା ଲଗା ହେଇଥିସି। ସେ ଟ୍ୟାଗ୍ ଆପଣକେ ସେ ଟ୍ୟାଗ୍ର ନମ୍ବର ଲେଖିକରି ଆଣବାକେ ପଡ଼ବା। ଦେନ୍ ଆପଣଙ୍କର ଗାଈର ତ ପିକ୍ କହିଦେଲି, ଫଟୋ କହିଦେଲି। ଦେନ୍ ଗାଈକେ ଆଣି ସାରିଲା ପରେ ଆପଣଙ୍କର ଗୋଟେ ଫଟୋ ସେନ ଇନେକେ ଆନି ସାରିଲା ପରେ ବି ଆପଣକେ ଉଠାବାକେ ପଡ଼ବା। ଦେନ୍ ଆପଣଙ୍କର ଗୋଟେ ଆନିମଲ୍ ଟ୍ରାନ୍ସପୋର୍ଟ ପରମିଟ୍ ଗୋଟେ ଥିସି, ସେନର୍ କପି ଗୋଟେ ରଖବାକେ ପଡ଼ବା। ଆଉ ଆପଣଙ୍କର ଯେନ୍ ଗାଏ ଅଛି, ଯେନ୍ ଗାଏଟା ଆଣବେ, ସେନର୍ ଇନ୍ସୁରାନ୍ସ ବି ଥିବାର ଦରକାର। ଯଦି ଗାଏର ଇନ୍ସୁରାନ୍ସ ନେଲା ବୋଇଲେ ଆପଣମାନେ ନେଇ ଆନବେ, ଠିକ୍ ଅଛି। ଆପଣମାନେ ଆଗରୁ ଏକା ସେଟା ସବୁ ଦେଖିକିନା ଆଣିଥିବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ପଇସା କେନ୍ତା କେନ୍ତା କିନା ମିଲବା। ତ ଫାର୍ଷ୍ଟ ଇନେ ଆପଣକେ ଦୁଇଟା ପର୍ଯ୍ୟାୟନେ ଆପଣକେ ଟଙ୍କା ମିଲବା, ଦୁଇଟା ପର୍ଯ୍ୟାୟନେ। ଓକେ, ଫାର୍ଷ୍ଟ ପର୍ଯ୍ୟାୟନେ 50% ମିଲବା ଆଉ ସେକେଣ୍ଡ ପର୍ଯ୍ୟାୟନେ 50% ମିଲଲା। ଯେନ୍ SC, ST, ତାପରେ PWD, transgender ମାନେ ଅଛନ୍, ଆଉ ସେମନକେ ଫ୍ରେଣ୍ଡସ୍ ଟିକେ ବେଶୀ ଅଧିକ ମିଲବା ପଇସା ଫାର୍ଷ୍ଟ ଆଉ ସେକେଣ୍ଡଟା। ଆଉ ଯେତେ ଲୋକ ବି ଜେନେରାଲ କ୍ୟାଟେଗୋରୀର ଅଛନ୍, ସେମାନକେ ଟିକେ କମ୍ ମିଲବା, ଠିକ୍ ଅଛେ। ଏନ୍ତା କିନା ଆପଣମାନେ ଆପ୍ଲାଏ କରିପାରବେ। ଆଉ ମୁଇଁ ଆପଣକେ ସେ ଲିଙ୍କ୍ ମାନେ ଦେଇଦେମି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇକିନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ଦେଇଦେମି, ଆପଣମାନେ ଯାଇକିନା ସେନୁ ଜଏନ୍ ହେଇଯିବେ। ଆଉ ମୁଇଁ ଆପଣକେ କେତେଟା ଭିଡ଼ିଓ ମାନେ ସେଣ୍ଡ କରିଦେମି, ଯେନ୍ଟାକି ଆପଣମାନେ ଗାଈ ମାନେ ଆଣିପାରିବେ, ଠିକ୍ ଅଛେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ଏତିକି ଥିଲା ଏଇ ଭିଡ଼ିଓ ନା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକୁ ଲାଇକ୍ କରିବେ। କିଛି ନୂଆ ଶିଖବାକେ ମିଲଲା ବୋଲେ ଭିଡ଼ିଓକେ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଯେନ୍ଟାକି ସେମାନେ ବି ଏନ୍ତା ଜିନିଷ ମାନେ ଶିଖିପାରିବେ, ଠିକ୍ ଅଛେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ କରୁନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରୁନ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।